ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସ୍ପେଶାଲ୍ ଭିଡ଼ିଓ। ଭିଡ଼ିଓ ମାଧ୍ୟମରେ ବହୁତ କିଛି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ ରହିଛି, ଯାହା ଆପଣମାନଙ୍କର ଡେଲି ଲାଇଫ୍ରେ ନିହାତି ହେଲ୍ପଫୁଲ୍ ରହିବ। ତେବେ ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରିବେନି, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଏମିତି ବହୁତ ଉପକାରୀ ଟିପ୍ସ ସବୁ ଆପଣମାନେ ମିସ୍ କରିନେବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଆଜିର ପ୍ରଥମ ଟିପ୍ସଟି ଏମିତି ଆମର କିଛି ଚିନି ଉପରେ ଅଛି। କାହିଁକିନା ଏବେ ଯେହେତୁ ଖରାଦିନ ଆସିଲାଣି ବା ଗରମ ଅଧିକ ମାତ୍ରାରେ ହେବ, ତ ଆପଣମାନେ ଜାଣିଛନ୍ତି, ଯେଉଁ ଜାଗାରେ ବି ମିଠା ଜିନିଷ ଆମେ ରଖିବା, ଚିନି ହେଉ, ମହୁ, ଗୁଡ଼, ସେ ଜାଗାମାନଙ୍କରେ ଏମିତି ପିମ୍ପୁଡ଼ି ବା ଜନ୍ଦାମାନେ ଲାଗିଥାନ୍ତି। ଆଉ ଯଦି ଚିନି ଡବାରେ ଥରେ ପିମ୍ପୁଡ଼ି ଲାଗିଗଲେ, ତାହେଲେ ବିଲକୁଲ ବି ପିମ୍ପୁଡ଼ି ଦୂର ହୁଅନ୍ତିନି। ଆମେ ଯେତେ ଭଲସେ ଡବାକୁ କ୍ୟାପ୍ଟିକୁ ଟାଇଟ୍ କରି ଭିଡ଼ିଲେ ମଧ୍ୟ ଡବା ଭିତରେ ବା ଚିନି ସହିତ ଏମିତି କିଛି ପିମ୍ପୁଡ଼ି ମିଶିଯାଆନ୍ତି, ଯାହାକୁ ବାହାର କରିବାକୁ ଆମକୁ ବହୁତ ହି ପ୍ରୋବ୍ଲେମ୍ ହୋଇଥାଏ। ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ ସେୟାର କରୁଛି। ଯେବେ ବି ଆମେମାନେ ଯେକୌଣସି କାଚ ଜାର୍ ହେଉ ବା ପ୍ଲାଷ୍ଟିକ୍ ଜାର୍ ହେଉ କୁ ଷ୍ଟୋର୍ କରୁଛେ, ତା ସହିତ ଏଇ ଦୁଇଟି ଜିନିଷ ଆପଣମାନେ ନିହାତି ଆଡ଼୍ କରିକି ରଖନ୍ତୁ, ଯାହାଫଳରେ କି ଦେଖିବେ ସେ ଡବା ଭିତରେ ବିଲକୁଲ ବି ପିମ୍ପୁଡ଼ି ବା ଜନ୍ଦା ହେବେ ନାହିଁ। ତ ଗୋଟିଏ ଜିନିଷ ହେଉଛି ଲବଙ୍ଗ ଆଉ ଗୋଟେ ହେଉଛି ଡାଲଚିନି। ତ ଯଦି ଆପଣମାନଙ୍କ ପାଖରେ କେବଳ ଗୋଟିଏ ଜିନିଷ ଅଛି, ତ ଆପଣମାନେ ଏଇ ଦୁଇଟି ଭିତରୁ ଯେକୌଣସି ଗୋଟିଏ ଜିନିଷ ମଧ୍ୟ ଆଡ଼୍ କଲେ ଚଳିବ, ନଚେତ୍ ଦୁଇଟି ଜିନିଷକୁ ଏମିତି ଅଳ୍ପ ମାତ୍ରାରେ ନିଅନ୍ତୁ। ଏଠି ଦେଖନ୍ତୁ, ମୋର ଡବା ଭିତରେ ଅଳ୍ପ ଚିନି ଯେହେତୁ ଅଛି, ମୁଁ ସେଥିପାଇଁ ଏଠି ଦୁଇଟି ଲବଙ୍ଗ ଆଉ ଗୋଟିଏ ଡାଲଚିନି ନେଇଛି। ଯଦି ସେହିପରି ଭାବେ ଆପଣମାନେ ଅଧିକ ଚିନିକୁ ଷ୍ଟୋର୍ କରୁଛନ୍ତି, ଅଧିକ ପରିମାଣର କିଛି ଲବଙ୍ଗ ନଚେତ୍ ଡାଲଚିନିକୁ ଏମିତି ମିଶାଇକି ରଖନ୍ତୁ, ଯାହାଫଳରେ ଦେଖିବେ ପିମ୍ପୁଡ଼ି ଜମା ବି ହେବେ ନାହିଁ। ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ମାନେ ପ୍ରତ୍ୟେକଟି ଘରେ ଆଜିକାଲି ଗ୍ୟାସ୍ ସିଲିଣ୍ଡର ଏମିତି ୟୁଜ୍ ହେଉଛି, କିନ୍ତୁ ଆପଣମାନେ ଦେଖିଥିବେ ବେଳେବେଳେ ଆମ କିଚେନରେ ଏମିତି ଛୋଟ ବଡ଼ ଦୁର୍ଘଟଣା ହେଇଯାଏ। ଗ୍ୟାସ୍ ସିଲିଣ୍ଡରଟି ଲିକ୍ ହେବା ସହିତ ଏମିତି ସିଲିଣ୍ଡରରେ ନିଆଁ ଲାଗିଯାଏ। ସେ କ୍ଷେତ୍ରରେ ଆମେମାନେ ବହୁତ ବ୍ୟସ୍ତ ହେଇଯାଉ, କ'ଣ କରିବୁ ଆମେମାନେ କିଛି ଜାଣିପାରୁନାହିଁ। ଆଉ ବ୍ୟସ୍ତତା ଭିତରେ ଆମେମାନେ ସବୁବେଳେ ଚାହିଁଥାଉ କେମିତି ଆମେ ନିଆଁଟିକୁ ଲିଭେଇବା ପାଇଁ। ସେଥିପାଇଁ ଆମେମାନେ ପ୍ଲାଷ୍ଟିକ୍ର କିଛି ବଡ଼ ଜିନିଷ, ଯେମିତିକି କୁଣ୍ଡ ହେଉ, ବାଲ୍ଟି ହେଉ, ସିଲିଣ୍ଡର ଉପରେ ଏମିତି ଉଗାଡ଼ି ଦେଇଥାଉ ନିଆଁଟିକୁ ବନ୍ଦ କରିବା ପାଇଁ। କିନ୍ତୁ ଏମିତି ଆପଣମାନେ ବିଲକୁଲ ବି କରନ୍ତୁ ନାହିଁ, କାରଣ ପ୍ଲାଷ୍ଟିକ୍ରେ ଆମ ନିଆଁ ବିଲକୁଲ ବି କଣ୍ଟ୍ରୋଲ ହେବ ନାହିଁ। ତ ସେଥିପାଇଁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଷ୍ଟିଲ୍ର ବା ଆଲୁମିନିୟମର କୌଣସି ଛୋଟ ବର୍ତ୍ତନ ଏମିତି ନେବା ପାଇଁ ବା ବାସନ ନେବା ପାଇଁ, ଯେମିତିକି ଅକ୍ସିଜେନ୍ ଆମ ସିଲିଣ୍ଡର ମୁହଁ ପାଖରେ ପହଞ୍ଚି ପାରିବ ନାହିଁ, ଏମିତି ପୁରା କଭର୍ ହେଇକି ରହିବ। ଅକ୍ସିଜେନ୍ର ମାତ୍ରା କମ୍ ହେଲେ ବା ପହଞ୍ଚି ନ ପାରିଲେ ଆପେ ଆପେ ନିଆଁଟି ଆମର ଏମିତି ଲିଭିଯିବ। ତ ପାଣିର ୟୁଜ୍ ଆପଣମାନେ ବିଲକୁଲ ବି କରିବେ ନାହିଁ, କିମ୍ବା ପ୍ଲାଷ୍ଟିକ୍ର କୌଣସି ବଡ଼ ବଡ଼ କୁଣ୍ଡ ବା ବାଲ୍ଟିର ୟୁଜ୍ ଆପଣମାନେ ବିଲକୁଲ ବି କରିବେ ନାହିଁ। ଏମିତି ହେଲେ ନିଆଁର ମାତ୍ରା ଅଧିକ ହେଇଯିବ, ଏହାକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଷ୍ଟିଲ୍ ବା ଆଲୁମିନିୟମର ଆପଣମାନେ ଏମିତି କୌଣସି ଘୋଡ଼ଣୀ ଦେଉଛନ୍ତି, ଆଉ ଘୋଡ଼ଣୀଟି ମୋଟା ହୋଇଥିବା ନିହାତି ଦରକାର। ତ ଦେଖନ୍ତୁ, ଏଇଭଳି ଟାଇଟ୍ ନେଉଥିବ, ଯେମିତିକି ୟା ଭିତରକୁ ଏୟାର ବିଲକୁଲ ବି ପାସ୍ କରିପାରିବ ନାହିଁ। ଆଉ ଯଦି ପ୍ଲାଷ୍ଟିକ୍ର କୌଣସି ବର୍ତ୍ତନ ଆମେ ୟୁଜ୍ କରୁଛେ, ସେଇଟା ଆମ ଜୀବନ ପ୍ରତି ନିହାତି ବିପଦ ସୃଷ୍ଟି କରିବ। ଏମିତି ଛୋଟ ଛୋଟ ଟିପ୍ସ ଆମେ ଗୃହିଣୀମାନେ ଜାଣିବା ନିହାତି ଆବଶ୍ୟକ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଯେବେ ବି ଶାଗ ନେଇ ଆସୁ, ତ ଶାଗକୁ ଆମେମାନେ ଯଦି କିଛି ବନେଇ ସାରିବା ପରେ ଏମିତି ବଳିଯାଏ ବା ଏକାବେଳେ ଆମେ ଦୁଇ ତିନୋଟି ବିଡ଼ା ଏମିତି ନେଇ ଆସିଥାଉ, ତ ଆପଣମାନେ ଦେଖିଥିବେ ଆମେ ଡାଇରେକ୍ଟ ଏମିତି ପଲିଥିନରେ ବାନ୍ଧିକିରି ଫ୍ରିଜ୍ରେ ରଖିଦେଇଥାଉ। ଏମିତି ରଖିବା ଦ୍ୱାରା ଦେଖିବେ, ଯେତେବେଳେ ଆମେ ଶାଗ ବିଡ଼ାଟି ଖୋଲିଥାଉ, ତା ଭିତରୁ ଅଧେ ଶାଗ ଆମର ଏମିତି ପଚି ଯାଇଥାଏ ବା ନଷ୍ଟ ହୋଇଯାଇଥାଏ। ଯଦି ବିଡ଼ାଟିକୁ ଖୋଲିକିରି ମଧ୍ୟ ରଖୁଛନ୍ତି, ଦେଖିବେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଭଲ ରହିବ। ଗୋଟିଏ ସପ୍ତାହ ପରେ ଧୀରେ ଧୀରେ ଶାଗରେ ପାଣି ଅଂଶ ଆସି ଆମର ଏମିତି ଖରାପ ହେଇଯିବ ବା ନଷ୍ଟ ହେଇଯିବ, ଯାହା ଖାଇବା ପାଇଁ ବିଲକୁଲ ବି ଉପଯୋଗୀ ହେଇନଥିବ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଆପଣମାନେ ଶାଗକୁ 15 ଦିନରୁ 20 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିପାରିବେ, ବିଲକୁଲ ବି ଆପଣମାନଙ୍କ ଶାଗ ନଷ୍ଟ ହେବନି ବା ପଚିବ ନାହିଁ। ଯେଉଁ ପଲିଥିନରେ ଆପଣମାନେ ଷ୍ଟୋର୍ କରୁଛନ୍ତି, ସେ ପଲିଥିନକୁ ଏମିତି ଗୋଟେ ଚାମଚକୁ ଗରମ କରି ଟିକେ ଏମିତି ହୋଲ୍ କରି ନିଅନ୍ତୁ, ଯାହାଦ୍ୱାରା କି ପଲିଥିନ୍ ଭିତରେ ଏୟାର ପାସ୍ କରିବ, ଶାଗକୁ ବିଲକୁଲ ବି ପଚିବା ପାଇଁ ଦେବନି। ତ ଆହୁରି ମଧ୍ୟ ଆପଣମାନେ ମାର୍କେଟରୁ ଯେବେ ବି ଶାଗ ଆଣୁଛନ୍ତି, ଶାଗକୁ ଭଲସେ ପ୍ରଥମେ ବାଛି ଧୋଇକିରି ଆଗେ କିଛି ସମୟ ଫ୍ୟାନ୍ ତଳେ ଛାଡ଼ି ଦିଅନ୍ତୁ। ପାଣି ଅଂଶ ଶାଗର ଶୁଖିଯିବା ପରେ ତାପରେ ଆପଣମାନେ ଶାଗକୁ ଯେକୌଣସି ପଲିଥିନରେ ହେଉ ନହେଲେ ପେପରରେ ଏମିତି ଗୁଡ଼େଇକିରି ପଲିଥିନ୍ ଭିତରେ ରଖନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ଶାଗଟି ଆପଣମାନଙ୍କର ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଫ୍ରେଶ୍ ରହିବ।
ଆଉ ବିଲକୁଲ ବି ନଷ୍ଟ ହେବ ନାହିଁ। ଆହୁରି ମଧ୍ୟ ଯେବେ ବି ଆପଣମାନେ ଯେଉଁ ଜରିରେ ବା ପଲିଥିନରେ ଶାଗକୁ ଷ୍ଟୋର୍ କରୁଛନ୍ତି, ଶାଗକୁ ବିଲକୁଲ ଦାବିକିରି ବା ଏମିତି ପ୍ରେସ୍ କରିକିରି ବିଲକୁଲ ବି ରଖିବେ ନାହିଁ, ହାଲକା ଭାବରେ ରଖିବେ। ଆଉ ଯେବେ ବି ଜରିର ମୁହଁଟିକୁ ଏମିତି ଗଣ୍ଠି ମାରୁଛନ୍ତି, ହାଲକା ଭାବରେ ଗଣ୍ଠି ମାରିବେ, ବେଶୀ ଟାଇଟ୍ କରିବେ ନାହିଁ। ତ ଏମିତି କରିକି ରଖିଲେ ଦେଖିବେ ଶାଗଟି ଆପଣମାନଙ୍କର ଏକଦମ ଫ୍ରେଶ୍ ରହିବ। ସାଙ୍ଗମାନେ, ଆମେ ଯେବେ ବି ଠାକୁର ଘରେ ଦୀପଟିଏ ଲଗେଇଥାଉ, ତ ଆପଣମାନେ ଦେଖିଥିବେ ଆମକୁ ଜଗିକିରି ରହିବା ପାଇଁ ପଡ଼ିଥାଏ। କାରଣ ଦୀପରେ ଆମେ ତେଲ ବା ସଳିତାକୁ ଏମିତି ତ ଦେଇ ଦେଇଥାଉ, କିନ୍ତୁ ସଳିତାଟି ଯେବେ ବି ଜଳି ଜଳି ଏମିତି ଆସିଥାଏ ବା ସରିଯାଇଥାଏ, ଆମ ଦୀପଟି ଏମିତି ଲିଭିଯାଏ। ତେଣୁ ମଝିରେ ମଝିରେ ଆମେମାନେ ସଳିତାଟିକୁ ଟିକେ ଉପରକୁ ଏମିତି ଦେଇଥାଉ ଜଳିବା ପାଇଁ। ତେଲ ଯେତେ ଦେଲେ ମଧ୍ୟ ଆମକୁ ସଳିତାଟିକୁ ତେଜିବାକୁ ପଡ଼ିଥାଏ। ତ ସେଥିପାଇଁ ଆମକୁ କନଷ୍ଟାଣ୍ଟଲି ବସିବାକୁ ପଡ଼ିଥାଏ କିମ୍ବା ଆମେମାନେ ଦୀପ ପାଖରୁ ଛାଡ଼ି ଅନ୍ୟ କିଛି କାମ ମଧ୍ୟ କରିପାରୁନାହୁଁ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସ ସେୟାର କରୁଛି। ଆପଣମାନେ ଚାହିଁଲେ ଦୀପକୁ ଲଗେଇକିରି ସେମିତି ଘଣ୍ଟେ ଘଣ୍ଟେ ଜଳେଇ ପାରିବେ, ବିଲକୁଲ ବି ଆପଣମାନଙ୍କୁ ସଳିତାକୁ ତେଜିବାକୁ ପଡ଼ିବ ନାହିଁ। କେମିତି, ଆସନ୍ତୁ ଜାଣିବା ଏଇ ଛୋଟିଆ ଟିପ୍ସ ମାଧ୍ୟମରେ। ସେଥିପାଇଁ ଆମକୁ ଆବଶ୍ୟକ ଗୋଟେ ସେପ୍ଟେପିନ୍। ଦେଖନ୍ତୁ, ସେପ୍ଟେପିନ୍ର ହୋଲ୍ ଭିତରେ ଆମେ ଏମିତି ସଳିତାଟିକୁ ଭରିଦେବା ଆଉ ଉପର ଭାଗରେ, ଦୀପର ଉପର ଭାଗରେ ଆମେ ଏମିତି ସେପ୍ଟେପିନ୍ଟିକୁ ଲଗେଇଦେବା। ଆଉ ଏବେ ଆମେ ଦୀପଟିଏ ଜଳେଇବା। ତେଲ ଆମେ ଯେତେ ଦୀପରେ ଦେଲେ ମଧ୍ୟ ସଳିତା ଆମକୁ ତେଜିବାକୁ ନିହାତି ପଡ଼ିଥାଏ ଦୀପଟି ଲଗେଇବା ପାଇଁ। କିନ୍ତୁ ଯଦି ଆପଣମାନେ ସେପ୍ଟେପିନ୍ର ୟୁଜ୍ କରି ଏମିତି ଲଗେଇ ଦେଉଛନ୍ତି ଦୀପର ଉପର ଭାଗରେ, ତେବେ ଆପଣମାନେ ନିହାତି ଦେଖିବେ ଆପଣମାନଙ୍କୁ ଦୀପଟି ବହୁତ ସୁନ୍ଦର ଭାବରେ ଜଳିବ, ଆପଣମାନଙ୍କୁ ବିଲକୁଲ ବି ସଳିତାକୁ ତେଜିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ଦୀପଟିଏ ଲଗେଇ ପାରିବେ ଆଉ ତା ଭିତରେ ଅଲଗା କିଛି କାମ ମଧ୍ୟ କରିପାରିବେ। ଦୀପ ଆପଣମାନଙ୍କର ବିଲକୁଲ ବି ଲିଭିବ ନାହିଁ। କରୁଛି ନେକ୍ସଟ ଟାଇମ୍ ଆପଣମାନେ ଯେବେ ବି ଦୀପ ଜଳେଇବେ, ଏଇ ଛୋଟିଆ ପ୍ରୋସେସଟିକୁ ନିହାତି ଫଲୋ କରିବେ ବା ଆପ୍ଲାଏ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦୀପରେ ସଳିତାଟି ଜଳୁଛି ଆଉ ବିଲକୁଲ ବି ଆମକୁ ସଳିତାରେ ହାତ ଲଗାଇବାକୁ ପଡ଼ିବ ନାହିଁ ବା ତେଜିବାକୁ ପଡ଼ିବ ନାହିଁ। ସେମିତି 2-4 ଘଣ୍ଟା ଆମର ଦୀପଟି ଏମିତି ଜଳିବ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ସମସ୍ତେ ବାଥରୁମ୍ରେ ସାବୁନର ୟୁଜ୍ କରିଥାଉ, କିନ୍ତୁ ଦେଖିଥିବେ ସାବୁନଟି ବାରମ୍ବାର ଓଦାଳିଆ ରହୁଥିବାରୁ ବା ପାଣି ହେଉଥିବାରୁ ଜଲ୍ଦି ଏଇଟା ମେଲ୍ଟ ହେଇଯାଏ। ଯେଉଁ ସାବୁନ ଆମର ଗୋଟିଏ ମାସ ଚାଲିବା କଥା, ସେଇଟା ଗୋଟିଏ ସପ୍ତାହରେ ଏମିତି ସବୁ ପାଣି ଖାଇକିରି ବା ମେଲ୍ଟ ହେଇକିରି ଏମିତି ବୋହିଯାଏ। ଆଜିର ଏଇ ଟିପ୍ସ ଜାଣିବା ପରେ ଆପଣମାନଙ୍କର ସାବୁନଟି ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଯିବ। ନିହାତି ଏ ପ୍ରୋସେସଟିକୁ ଆପଣମାନେ ଫଲୋ କରନ୍ତୁ। ଯେବେ ବି ଆପଣମାନେ କୌଣସି ନୂଆ ସାବୁନ ପ୍ୟାକେଟଟିକୁ ଖୋଲୁଛନ୍ତି, ଏ ଟିପ୍ସଟିକୁ ନିହାତି ଥରେ ଫଲୋ କରନ୍ତୁ। ଏମିତି ଗୋଟେ କ୍ୟାପ୍ ଆପଣମାନେ ସାବୁନ ସହିତ ଏମିତି ଆଡ଼୍ କରିଦିଅନ୍ତୁ। ଯେକୌଣସି ସାବୁନର ଏମିତି ପଛପଟରେ ଦେଇଦେବେ, ଗୋଟେ ଷ୍ଟାଣ୍ଡ ଭାବରେ ଆପଣ ଏମିତି ରଖିନିଅନ୍ତୁ। ଚାହିଁଲେ ଆପଣମାନେ ଥଣ୍ଡା ବୋଟଲର କ୍ୟାପ୍ ହେଉ କିମ୍ବା ଯେକୌଣସି ଗୋଟେ ଲିଡ୍ ଥିବା ଏମିତି କ୍ୟାପ୍ ଟିକେ ଆପଣମାନେ ସାବୁନ ସହିତ ଆଡ଼୍ କରିଦିଅନ୍ତୁ। ଏମିତି ରଖିବା ଦ୍ୱାରା ଆପଣମାନେ ଦେଖିବେ ସାବୁନରେ ଯାହା ବି କିଛି ପାଣି ଥିବ, ଧୀରେ ଧୀରେ ସବୁ ପାଣି ତଳକୁ ବୋହିଯିବ। ଯେଉଁ କ୍ୟାପ୍ଟି ଆମେ ଲଗେଇଲେ, କ୍ୟାପ୍ଟି ଯୋଗୁଁ ସାବୁନଟି ଉପରକୁ ଟିକେ ରହିଥିବାରୁ ଚାରିପଟରୁ ଏମିତି ପବନ ବାଜି ସାବୁନଟି ଡ୍ରାଏ ମଧ୍ୟ ରହିବ, ଯାହାଫଳରେ କି ସାବୁନଟିକୁ ଆମେମାନେ ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବା। ଆଶା କରୁଛି ଟିପ୍ସ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିବା ଆମର ଲାଷ୍ଟ ଟିପ୍ସ, ଯାହାକି ସମ୍ପୂର୍ଣ୍ଣ ୟୁନିକ୍ ଅଛି। ସାଙ୍ଗମାନେ, ଖାସ୍ କରି ଘରେ ଯଦି ଛୋଟ ପିଲାମାନେ ଅଛନ୍ତି, ଯେବେ ବି ଏମିତି ପଢ଼ା ବହି ବାହାର କରିଥାନ୍ତି, ତ ଆପଣମାନେ ଦେଖିଥିବେ ଗୋଟିଏ ପେଜ୍ ସହିତ ଗୋଟିଏ ପେଜ୍ ଏମିତି ଲାଗିଯାଏ ବା ଚିପକିଯାଏ, ବହି ହେଉ ବା ଖାତା ହେଉ, ଯାହାକୁ ଲେଉଟାଇବା ପାଇଁ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ ଆଉ ଏମିତି ଛଡ଼େଇବାକୁ ମଧ୍ୟ ପଡ଼ିଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ବହିରେ ବା ପେପର ଉପରେ ଏମିତି ମଶ୍ଚର ଆସିଯିବାରୁ ପେପର ଗୋଟେ ପେପର ସହିତ ଗୋଟେ ପେପର ଏମିତି ଲାଗିଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ ସେୟାର କରୁଛି। ଯେବେ ବି ଏ କୌଣସି ବହି ସହିତ ବା ପେପର ସହିତ ଏମିତି ଡବଲ୍ ପେଜ୍ ଲାଗିଯାଉଛି ବା ମୋଡ଼ି ହେଇଯାଉଛି, ତ ଆପଣମାନେ ଏମିତି ବହିର ଉପର ସାଇଡ଼୍ରେ ଏଇ ପେଜ୍ ଉପରେ କିଛି ପାଉଡ଼ର, ନର୍ମାଲି ଆମେମାନେ ଘରେ ଯେଉଁ ପାଉଡ଼ର ୟୁଜ୍ କରୁଛେ, ସେଇ ପାଉଡ଼ରକୁ ଏମିତି କିଛି ସ୍ପ୍ରେଡ଼୍ କରି ନିଅନ୍ତୁ ବା ଏମିତି ପେପର ଭିତରେ ବା ବହି ଭିତରେ ଏମିତି ଅଳ୍ପ ଅଳ୍ପ କିଛି ପାଉଡ଼ର ନେଇକରି ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଦେଖିବେ ଧୀରେ ଧୀରେ ଯେଉଁ ପେପରଟି ଆମ ହାତରେ ଲାଖି ଯାଉଥିଲା ବା ବିଲକୁଲ ବି ଗୋଟେ ପେପର ସହିତ ଗୋଟେ ପେପର ଏମିତି ଚିପକି ଯାଉଥିଲା, ଛାଡ଼ୁନଥିଲା, ସେଇଟା ବହୁତ ଇଜିରେ ଖସିଯିବ ବା ବାହାରିଯିବ। ତ ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟ ଟିକେ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।